ନମସ୍କାର ଭାଇମାନେ, ଭିଡ଼ିଓଟା ଦେଖନ୍ତୁ। ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେବାକୁ ଯାଉଥିଲା, ଦୁର୍ଯ୍ୟୋଧନ ମାତା ଗାନ୍ଧାରୀକି କହିଲା, ମା, ମୁଁ ଯୁଦ୍ଧକୁ ଯାଉଛି, ମୋତେ ଆଶୀର୍ବାଦ ଦିଅ। ମା ଗାନ୍ଧାରୀ ଜଗତ ଜନନୀ, କୌରବମାନଙ୍କର ମାତା ଆଉ ପାଣ୍ଡବଙ୍କର ମା, ସେ କ'ଣ କହିଲେ? କହିଲେ, ଯାଅ ବୀରରଣେ ଧରଣୀର ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। କହିଲା, ମା, ମୁଁ ତୁମକୁ ମାଗିଲି, ମୋତେ ଆଶୀର୍ବାଦ ଦେବା କଥା। ମୁଁ ତୋର ଜ୍ୟେଷ୍ଠ ପୁତ୍ର ଆଉ କୁରୁର ଶ୍ରେଷ୍ଠ କୁଳମଣି, ମୋତେ କ'ଣ ନ ଦେଇକି ତମେ ଧର୍ମକୁ ଜୟ କରିବାକୁ ଆଶୀର୍ବାଦ ଦେଲ? କହିଲା, ନାଇଁ ରେ ବାବା, ସେ କଥା ନୁହେଁ। ଯାଅ ବୀର ରଣେ ଧରଣୀର ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯିଏ ପାପ କରିଥିବ ତାର ନାଶ ହେଇଯିବ, ଆଉ ଯିଏ ଧର୍ମ କରିବ ନା ଜୟବାନ ହେବ। ସେଇଭଳି ଆଜି ଓଡ଼ିଶା ରାଜ୍ୟରେ ଜୟଦ୍ରଥ ଶାସନ ଚାଲିଛି। ଯେଉଁ ଜୟଦ୍ରଥକୁ ଭୀମ ପାଞ୍ଚ ବେଣ୍ଟିଆ କରିକି ଛାଡ଼ିଥିଲା, ଯୁଧିଷ୍ଠିର କହିଲେ, ଆରେ ଭୀମ ଭାଇ, ସେ ଭେଣେଇ ହେବ, ତାଙ୍କୁ ଛାଡ଼ିଦେ। ଭୀମ କହୁଥିଲା, ନା, ଶଳାକୁ ରାଗି ଲୋକଟା ନା, ମାନବୀୟ ଲୀଳା। କହିଲା, ନା, ଶଳାକୁ ଛାଡ଼ିବିନି। କାରଣ ଦ୍ରୌପଦୀ ପ୍ରତି ତାର ଅଶ୍ଳୀଳତା ଭାବନା ରହିଲା ଆଉ କୁଶାସନ, କୁପ୍ରକୃତି, ଏକଛତ୍ରବାଦ ଭାବନା ନେଇ ପାଣ୍ଡବମାନଙ୍କୁ ପିଛା କରି କରି ଚାଲିଥିଲା। ତେଣୁ ସେଇ କୁଶାସନ, କୁମତି, କୁପ୍ରକୃତି ସକାଶେ ଜୟଦ୍ରଥକୁ ଭୀମ ପାଞ୍ଚ ବେଣ୍ଟିଆ କଲା। ଯୁଧିଷ୍ଠିର କହିଲା, ରେ ଭାଇ, ତାକୁ ଛାଡ଼ିଦିଅ, ସିଏ ଆମ ଭେଣେଇ ହେବ। କାହିଁକି ନା ଆମେ ଝିଅ ଦେଇଛେ, ଝିଅ ଆମର ଭଉଣୀ ଦୁଶୀଳାକୁ ସିଏ ବାହା ହେଇଛି। ତେଣୁ ଏ କଥାକୁ ସହ୍ୟ କରିନଥିଲା କିଏ ନା ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ। କିନ୍ତୁ ସିଏ ହେଉଛି ବାହାର ରାଜ୍ୟର ଝିଅ ଆଉ ଜୟଦ୍ରଥ ହେଉଛି ବାହାର ରାଜ୍ୟର ପୁଅ, ଯିଏ ହେଉଛି ଆମର ଜ୍ୱାଇଁ। ଆଉ ଯେଉଁ ବୋହୂ ଆସିଛି ଦ୍ରୌପଦୀ, ସିଏ ହେଉଛି ବାହାର ରାଜ୍ୟର ଝିଅ, ମାନେ ଆମର କୂଳବଧୂ। ସେଇ ଚେତନା ଚିନ୍ତନରେ ଯଦି ଦେଖିବ, ଆଜି ଓଡ଼ିଶା ରାଜ୍ୟରେ ଜୟଦ୍ରଥ ଶାସନ ଚାଲିଛି। ଆଉ ଏଇ ଜୟଦ୍ରଥ ଶିବ ବଳେ ବଳିଆନ ହୋଇଛି, କାହାକୁ ମାରିବ ନା ପାଞ୍ଚ ପାଣ୍ଡବଙ୍କର ବଦଲା ନେବ। କିନ୍ତୁ ମହାଭାରତ କଥା ପଦେ ମନେ ପଡ଼ିଯାଉଛି। କହିଲେ, ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, କରିବେ ଛାର ବୀର କୁରୁକ୍ଷେତ୍ରରେ। କହିଲେ, ନିଜେ ଯଦି ତୁମେ ଦୟାମୟ ମୋ ପାଖରେ ଅଛ ନା, ଏ ଛାର ରଣ ମୋତେ କିଛି ନୁହଁ। ସେଇଭଳି ଆଜି ଦୁର୍ଯ୍ୟୋଧନର ସପକ୍ଷ ନେଇ, ଦୁର୍ଯ୍ୟୋଧନ ଏଇକା ହେଉଛନ୍ତି 100 ଭାଇ ନା, ବର୍ତ୍ତମାନ କେଉଁ ଭାଇରେ 100 ଅଛନ୍ତି ଆପଣ ଚିନ୍ତା କରିବେ। ତା ଭିତରେ ମହାଭାରତ ଯୁଦ୍ଧ ହେଉଛି ସତ, 100 ଭାଇମାନେ ମରିଛନ୍ତି ସତ, କିନ୍ତୁ ଗୁଡ଼ାଏଙ୍କର ଦୁର୍ଯ୍ୟୋଧନ ଭୟରେ ସେ ପାଣ୍ଡବଙ୍କ ପକ୍ଷକୁ ଆସିପାରୁନଥିଲେ। 99 ଭାଇଙ୍କି ମାରିଛନ୍ତି ଭୀମ, କିନ୍ତୁ ଆଉ ଜଣେ ଭାଇ ପାଣ୍ଡବ ପକ୍ଷରେ ରହିଥିଲା।
ସିଏ ପୁରା ସ୍ୱ ଇଚ୍ଛାରେ ଡିକ୍ଲେୟାର କରିଦେଲା, ମୁଁ ପଛେ ଏପଟେ ମରିବି ସେପଟେ ମରିବି, ଭାଇ ଦୁର୍ଯ୍ୟୋଧନ ମୁଁ ତୋ ପାଖରେ ରହିବିନି, ମୁଁ ଯାଉଛି ପାଣ୍ଡବଙ୍କ ପକ୍ଷକୁ। କିନ୍ତୁ ଆଉ 99 ଭାଇ ଭିତରେ ଥିଲେ, ଗୁପ୍ତ ଥିଲେ ଆସିବା ପାଇଁକା କାହା ପାଖକୁ ନା ଯୁଧିଷ୍ଠିରଙ୍କ ଦଳକୁ। କିନ୍ତୁ ଏଇ ମହାମାନୀ ଦୁର୍ଯ୍ୟୋଧନ ଭୟରେ ଦଳ ଛାଡ଼ିଲେନି, ବଳ ପଳେଇଲା। ସେମିତି ଆଜି ଆମର ଯେଉଁ ଜୟଦ୍ରଥ ଶାସନ ଚାଲିଛି, ବାହାର ରାଜ୍ୟର ଆମ ଜୋଇଁ ପୁଅ ଯେଉଁ କରୁଛନ୍ତି, ଅବିକା ସାରା ଭୁବନେଶ୍ୱର ଛାରଖାର ହେଇଗଲାଣି। ଦେଖିବେ ଆପଣ CRP ଛକରୁ ଡେଲ୍ଟା ସାରା ଭୁବନେଶ୍ୱର ଦେଖିବେ, ଯେଉଁ ସାଧାରଣ ଜୀବନ ବିତାଇ ନିଜ କୁଟୁମ୍ବ ପୋଷୁଥିଲେ, କହୁଛନ୍ତି ବସୁଦେବ କୁଟୁମ୍ବ କମ୍ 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 ନା କମ୍ ନୁହଁ, ଗୋ ଗୋ ହେଇଗଲାଣି। କାହାରି ଆଉ ଦୋକାନ ନାହିଁ, ଛିନଭିନ କରିଦେଲେ ଗରିବ ଲୋକମାନେ ଚଳିବେ କେମିତି? ତେଣୁ ତାଙ୍କମାନଙ୍କର ଥଇଥାନ ବ୍ୟବସ୍ଥା ନ କରି, ସେମାନଙ୍କ ଦୁଃଖ ସୁଖ କିଛି ନ ବୁଝି ତାଙ୍କ ଦୋକାନ ଗୁରା ସବୁ ଭାଙ୍ଗି ଦେଇଛନ୍ତି। ଆଜି ରାଜା ରାସ୍ତା କରରେ ସେମାନେ କିଛି କରିପାରିବେନି। ଆଜି ଗୋଟେ ଡେ ଚୋର ଖଣ୍ଟ ଦେଖିବେ ରଥଯାତ୍ରାରେ ବହୁତ ଡକାୟତି କଲେ। କୁକୁର ହାଣ୍ଡିରେ ଯଦି ପେଜ ଥିବ ସେ ବାହାରକୁ ବିଷ୍ଠା ଖାଇଯାଏନି। ସେମିତି ଯଦି ଯୁବକ ଯୁବତୀମାନଙ୍କ ପାଇଁ କିଛି ବୃତ୍ତି ବ୍ୟବସ୍ଥା ଥାନ୍ତା, ସାଧାରଣ ଲୋକ ତ ଯିଏ ଚାହା ଜଳଖିଆ କରିକି ବସିକି ବିକୁଥିଲେ କି ଗ୍ୟାରେଜଟି କରିଥିଲେ, ସମସ୍ତଙ୍କର ଭାଙ୍ଗି ଦେଇଛନ୍ତି। ଏମିତି ଯାଆନ୍ତୁ ଦେଖିବେ, ଆମର CRP ଛକରୁ ଷ୍ଟୁଆର୍ଟ we ଦେଇକି ଡେଲ୍ଟା ପର୍ଯ୍ୟନ୍ତ ଦେଖିବେ, କି ବା ଏପଟେ ଶିରିପୁର ସହ ଦେଖିବେ। ଭୁବନେଶ୍ୱର କଥା କହୁଛି ମୁଁ, ଯାହା ନିଜ ନେତ୍ରରେ ଦେଖିଛି ତାହା ଆଜି ବଖାଣୁଛି। ଆଜି ଜୋଇଁ ପୁଅଙ୍କର ନିର୍ଦ୍ଦେଶରେ ସାରା ଭୁବନେଶ୍ୱର ଗରିବ ଉଠା ଦୋକାନୀମାନେ ନାଶ ହେଇଗଲେଣି। ତାହେଲେ ତାଙ୍କ ବସ କେମିତି ହେବ? ସେ କଥା କେହି ଚିନ୍ତା କରିଲେ ନାହିଁ। ଆଜି ସବୁ ବେକାରୀ ହେଇକି କୂଳ ବୁଡ଼ିବାକୁ ଗଲାଣି। ଆଉ ଏଇ ଜୟଦ୍ରଥ ଶାସନ କେତେ ଦିନ ଚାଲିବ ନା, ଯେତେବେଳେ ଜୟଦ୍ରଥ ଚକ୍ରବ୍ୟୁହ କରିବ, ଚକ୍ରବ୍ୟୁହରେ ଫସିବେ କିଏ ନା ଅଭିମନ୍ୟୁ ଫସିଗଲେ। ଫସିଗଲା ପରେ ଜୟଦ୍ରଥ ଭାବିଛି କ'ଣ ନା ମୁଁ ଏକଛତ୍ରବାଦ ଶାସନ କରିବି। କିନ୍ତୁ ନା, ଆଉ ଏ ଶାସନ ଚଳିବନି। ଜୟଦ୍ରଥ, ଅର୍ଜୁନ ଆସୁଛି, ଚକ୍ରବ୍ୟୁହ ଭେଦ କରିବ। କାହା ବଳେ ବଳିଆନ ହବ ନା ଦ୍ରୌପଦୀର ବଳେ। ସେଇ ରଣ, ସେଇ ଶାସନ ଆଜି ଆମର ଏଇ ଓଡ଼ିଶା ଭୂମିରେ ବା ଓଡ଼ିଶା ଦେଶରେ ବା ଓଡ଼ିଶା ରାଜ୍ୟରେ ଚାଲିଛି ଜୟଦ୍ରଥ ଶାସନ। ସେଥିପାଇଁ ଭ୍ରାତା ବଳଭଦ୍ର ନିର୍ଦ୍ଦେଶ ଦେଲେଣି, ଦୁଇଟା କଥା ଚାଲିବନି କି ଦୁଇଟା ନ୍ୟାୟ ହେଇପାରିବନି। ଆଜି ଦେଶରେ ଯାହା ଚାଲିଛି ଏ ସୁଶାସନ, ଜୋଇଁ ପୁଅଙ୍କର ଅବ୍ୟବସ୍ଥାର ଶାସନକୁ ପ୍ରତିବାଦ କରିଛନ୍ତି। ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। କିଛି ବିଚାର ବିମର୍ଶ କଲେ ନାହିଁ, କିନ୍ତୁ କୂଳର ବଧୂ ଯିଏ ସେ ସହ୍ୟ କରିବନି କହୁଛନ୍ତି। ପ୍ରକୃତରେ ଯଦି ସେ ରୀତି ଏ ରୀତି ଦେଖିବା, ଆଜି ଯିଏ ଥିଲେ ସଚିବ ମୁଖ୍ୟମନ୍ତ୍ରୀଙ୍କର, ସିଏ ଆଜି ମୁଖ୍ୟମନ୍ତ୍ରୀକୁ ପଛକୁ ଫିଙ୍ଗି ଦେଇଛନ୍ତି। ଆଉ ଯେଉଁ କୌରବ ଭାଇ ଆମର ସବୁ ଥିଲେ, ଯେଉଁମାନଙ୍କୁ ସାରା 4.5 କୋଟି ଓଡ଼ିଶାବାସୀ ଭୋଟ ଦେଇଥିଲେ, ସେମାନେ କୁଆଡ଼େ ଗୁପ୍ତ ହେଇଗଲେଣି, ତାଙ୍କମାନଙ୍କର ମୁଖ ବନ୍ଦ। କିନ୍ତୁ ଆଜି ଯିଏ ଆମର ବୋହୂ ଯିଏ ଥିଲେ ଦ୍ୱାପର ଯୁଗରେ ଯେମିତି ଦ୍ରୌପଦୀ ଅଗ୍ନିକନ୍ୟା, ସିଏ କେବେ ସହିପାରିବେନି। ସିଏ ବି ସେଇଭଳି ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିର୍ଦ୍ଦେଶ ଦେଲେଣି, ଯଦି ତୁମେ ଶାସନ ଗାଦିକି ଆସିବ ତାହେଲେ ତମର IAS ପଦ ବା ଚାକିରି କ୍ଷେତ୍ର ଛାଡ଼ି ଦେଇକି ଶାସନରେ ରାଜନୀତି କର। କାହିଁକି ନା ଜୟଦ୍ରଥ ଭଳି ଶିବ ବଳେ ବଳିଆନ ହେଇକି ଗୋଟିଏ ଦିନ ପାଇଁ ଯେମିତି ଯୁଦ୍ଧ ରଣହୁଙ୍କାର ଦେଇଥିଲା, ସେଭଳି କରନି। ଯଦି ତ ସସାସ ଅଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଥଇଥାନ କର, ନଚେତ ହେବନି। କାହିଁକି ଯେତେବେଳେ ଓଡ଼ିଶା ରାଜ୍ୟରେ ପାଞ୍ଚ ଶଙ୍ଖ ବାଜିବ, ପଞ୍ଚଶଙ୍ଖ ପଞ୍ଚଶଙ୍ଖ ଆପଣ ଗଣୁଥିବେ, ପଞ୍ଚଜନା ଶଙ୍ଖ ବାଜିବ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଦଳର ଭୋଟ କେତେ ସ୍ଥିତି ହେଲା? 5 5 5 5, 4 5 ହେଲେ 20, 25 ହେଲେ 5 5 ପଞ୍ଚଜନ ଶଙ୍ଖ ବାଜିବ। ସେତିକି ବେଳେ ନାଶର ବେଳ ଆସିବ। କାରଣ ପଞ୍ଚଜନ ଶଙ୍ଖ ଯେତେବେଳେ ଫୁଙ୍କା ହେଇଥିଲା, ଯୁଦ୍ଧ ରଣକ୍ଷେତ୍ର ହେଇଥିଲା, ଯୁଦ୍ଧ ଷ୍ଟାର୍ଟ ହୁଏ। ଏପର୍ଯ୍ୟନ୍ତ ଯୁଦ୍ଧ ଷ୍ଟାର୍ଟ ହେଇନି, ପଞ୍ଚଜନ ଶଙ୍ଖ ବା ପାଞ୍ଚ ପାଳିର ଶଙ୍ଖ ବାଜି ନାହିଁ। ତାପରେ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହେବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିବେ, ଆସିବେ। କିନ୍ତୁ ମୋର ଏତିକି ଅନୁରୋଧ, ସାଧାରଣ ଲୋକର ଅସାଧାରଣ ବାଣୀ, ଯେଉଁ ଉଠା ଦୋକାନୀ ଗରିବ ଭାଇମାନଙ୍କର ଦୋକାନ ଭାଙ୍ଗିଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ ଥଇଥାନ କଲେ? ଆଜି ସରକାର କହୁଛନ୍ତି ସମସ୍ତେ ମୋ ପରିବାର। ପରିବାରକୁ ହୀନସ୍ତା କରିକି ଯଦି ଚୋର ଖଣ୍ଟ ବୃତ୍ତି କରାଇବେ କିମ୍ବା ବେରୋଜଗାରିଆ କରିବେ, ତାହେଲେ ଇଏ କ'ଣ ମୋ ପରିବାର ବସୁଧୈବ କୁଟୁମ୍ବ ନା? କ୍ଷମା କରିବେ, ଚିନ୍ତା କରନ୍ତୁ। ସରକାରଙ୍କ ପାଖକୁ ମୋର ଏଇଟା ଡାଇରେକ୍ଟ ସାଧାରଣ ଲୋକର ଅସାଧାରଣ ବାଣୀ।